ଲଗାତାର 4 ଦିନ ଧରି ଯେଉଁ କୋହଲା ପାଗ ଏବଂ ଝିପଝିପ୍ ବର୍ଷାର ପ୍ରାଦୁର୍ଭାବ ରହିଥିଲା, ସେଥିରେ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆଜିଠାରୁ ହିଁ ଅପରାହ୍ନରୁ ହିଁ ଧୀରେ ଧୀରେ ତାପମାତ୍ରା ଟିକେ ଯଦିଓ କମିବ, କିନ୍ତୁ ବର୍ଷାର ପରିମାଣ କମିବ ଏବଂ ଆସନ୍ତା 10 ତାରିଖରୁ ହିଁ ପାଗ ଶୁଖିଲା ରହିବ। ଏବଂ ପାଗ ଶୁଖିବା ପରେ ତାପମାତ୍ରା କେବଳ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ହିଁ 3ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ, ଯାହାଫଳରେ ଶୀତର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଅନ୍ୟାନ୍ୟ ଓଡ଼ିଶା ପାଇଁ ଗୋଟେ ଖୁସିର ଖବର ଯେ ଆଉ ଏ କୋହଲା ପାଗ ଦେଖିବାକୁ ମିଳିବ ନାହିଁ ଏବଂ ବର୍ଷାର ପରିମାଣ ମଧ୍ୟ ଆଜିଠାରୁ କମିବ। ବିଶେଷ କରି ଆଜି କୁହୁଡ଼ି ଦେଖିବାକୁ ମିଳିବ, ଯାହା ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଡେନ୍ସ ଫଗ୍ ଦେଖିବାକୁ ମିଳିବ, ଅର୍ଥାତ୍ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏବଂ ଆସନ୍ତାକାଲି 10 ତାରିଖ ଏବଂ 11 ତାରିଖ ମଧ୍ୟ ବିଶେଷ କରି ଘନ କୁହୁଡ଼ିର ପ୍ରଭାବ ରହିବ, ଯେହେତୁ ବର୍ଷା ପରବର୍ତ୍ତୀ ଅବସ୍ଥା ରହୁଛି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେହେତୁ ରହୁଛି, ସେଥିପାଇଁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ବିଶେଷ କରି 10 ତାରିଖ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏଇ ଦୁଇଟି ଅଞ୍ଚଳରେ ବିଶେଷ କରି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ତା ସହିତ 11 ତାରିଖରେ କେବଳ ଦକ୍ଷିଣ ଓଡ଼ିଶାରେ କୁହୁଡ଼ିର ପ୍ରଭାବ ରହିବ। କିନ୍ତୁ ଖୁସିର ଖବର ଯେ ଅପରାହ୍ନ ପରେ ହିଁ ବର୍ଷାର ଟିକେ ପରିମାଣ ହ୍ରାସ ପାଇବ। ଯେଉଁଭଳି ଝିପଝିପ୍ ବର୍ଷା ଏବଂ କୋହଲା ପାଗ ରହୁଥିଲା, ତାହା ଆଜି ହିଁ 9 ତାରିଖ ପର୍ଯ୍ୟନ୍ତ ତାର ପୂର୍ବାନୁମାନ କରାଯାଇଥିଲା। 9 ତାରିଖ ଅପରାହ୍ନରୁ ପାଗରେ ପରିବର୍ତ୍ତନ ଘଟିବ, 10 ତାରିଖ ପାଗ ଶୁଖିଲା ରହିବ। କିନ୍ତୁ ଲଗାତାର ଯଦି ଦେଖିବା, ଗତକାଲି ମଧ୍ୟ ସୁନ୍ଦରଗଡ଼, ସମ୍ବଲପୁରରେ ସର୍ବାଧିକ ବର୍ଷା ଯେଉଁଟା କୁହାଯାଉଥିଲା, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାରୁ ଅଧିକ ଯାଇ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ବର୍ଷା ରେକର୍ଡ ମଧ୍ୟ ହୋଇଥିଲା ଗତକାଲି ସମ୍ବଲପୁରରେ। ଆଜି ମଧ୍ୟ 9ଟା ସୁଦ୍ଧା ହିଁ ତଥ୍ୟ ହସ୍ତଗତ ହେବ ଯେ କେତେ ପରିମାଣ ବର୍ଷା ହେଉଛି। ଯେଉଁଭଳି ଭାବରେ କୁହାଯାଉଥିଲା, ପୂର୍ବାନୁମାନ କରାଯାଉଥିଲା ଯେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବ, କିନ୍ତୁ ସେ ତଥ୍ୟ ମଧ୍ୟ ଖୁବ୍ ଶୀଘ୍ର ଆସିବ। କିନ୍ତୁ ଗଷ୍ଟି ସର୍ଫେସ୍ର ୱାର୍ଣ୍ଣିଂ ଆଜି ଜାରି କରାଯାଇଛି। 30ରୁ 40 ଡିଗ୍ରୀ ବିଶେଷ କରି ଉପକୂଳ ଓଡ଼ିଶାରେ ଯେଉଁ ରହୁଛି ପବନ ବେଗ, ସେଥିପାଇଁ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି। ତା ସହିତ ଯେହେତୁ ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାରେ ଦିଆଯାଇଛି, ଯେଉଁଭଳିଆ ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ବରଗଡ଼, ଏସବୁ ଜିଲ୍ଲାଗୁଡ଼ିକର, ପଶ୍ଚିମ ଓଡ଼ିଶାର ବିଶେଷ କରି ଏ ଜିଲ୍ଲାଗୁଡ଼ିକର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।